Hello students, welcome to our channel IBM Academy. ପିଲାମାନେ, ଆଜି ଓଡ଼ିଆ ମାଧ୍ୟମ ଦଶମ ଶ୍ରେଣୀ ଇଂରାଜୀ ପୁସ୍ତକର ଯେଉଁ ନନ୍ ଡିଟେଲ୍ ଷ୍ଟୋରିଜ୍ ରହିଛି, ତା ମଧ୍ୟରୁ "A Grain as Big as a Hen's Egg", ୟା ମଧ୍ୟରେ ଯେଉଁ ଇମ୍ପୋର୍ଟାଣ୍ଟ ଭୋକାବୁଲାରିଜ୍ ଅଛି, ତାକୁ ବହୁତ ସୁନ୍ଦର ଭାବେ ଆମେ ଡିସ୍କସନ୍ କରିବା। ଏବଂ ୟା ପରେ ଯେତେବେଳେ ଟେକ୍ସଟ ଆମେ ଡିସ୍କସନ୍ କରିବା ବା ତୁମ ଷ୍ଟୋରିଜ୍ ଯେତେବେଳେ ଆମେ ପଢ଼ିବା, ସେତେବେଳେ ତୁମମାନଙ୍କୁ ବହୁତ ଇଜି ଲାଗିବ, ବହୁତ ସହଜରେ ତୁମମାନେ ବୁଝିପାରିବ। ତାହେଲେ ଆମ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବ। ଯେତିକି ଭୋକାବୁଲାରିଜ୍ ତୁମର ଷ୍ଟୋରିଜ୍ ମଧ୍ୟରେ ଥିଲା, ତା'ର ଗୋଟେ ଲିଷ୍ଟ ମୁଁ ପ୍ରିପେୟାର କରିକି ସମ୍ପୂର୍ଣ୍ଣ ଓଡ଼ିଆରେ ତୁମମାନଙ୍କୁ ତା'ର ମିନିଙ୍ଗସ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ବତେଇବି, ରାଇଟ୍? ତାହେଲେ ଡେରି କରିବାନି, ଦେଖିବା ପ୍ରଥମ ଶବ୍ଦ, ସେ ହେଉଛି ଗ୍ରେନ୍। ପିଲାମାନେ, ଗ୍ରେନ୍ ମାନେ ନିଶ୍ଚିନ୍ତ ଭାବେ ତୁମେ ଜାଣିଛ, ତୁମ ଘରେ ମଧ୍ୟ ଯେତେବେଳେ ଚାଷ କରାହେଉଛି ଏବଂ ଧାନ ଯେତେବେଳେ ଅମଳ କରାହେଉଛି, ଧାନକୁ କ'ଣ କୁହାଯାଏ? ଗ୍ରେନ୍ ବୋଲି କୁହାଯାଏ, ରାଇଟ୍? ତାମାନେ କ'ଣ? ଶସ୍ୟ ଦାନା। ଶସ୍ୟ ଦାନାକୁ ଆମେ ଗ୍ରେନ୍ ବୋଲି କହିଥାଉ। ମନେ ରଖିବ ପିଲାମାନେ, ଯେତେବେଳେ ବି ଏ ଭୋକାବୁଲାରୀ ସିରିଜ୍ର କୌଣସି ଭିଡ଼ିଓ ଦେଖିବ, ତୁମମାନଙ୍କ ପାଖରେ ଯେଉଁ ଭୋକାବୁଲାରୀ ନିମନ୍ତେ ସ୍ପେଶିଆଲ ନୋଟ୍ ଅଛି, ତାକୁ ସାମ୍ନାରେ ରଖିବ ଏବଂ ଭିଡ଼ିଓକୁ ପଜ୍ କରିକି ୱାର୍ଡ଼ ଏବଂ ତା'ର ମିନିଙ୍ଗସ୍ ନିଶ୍ଚିତ ଭାବେ ଲେଖିନେବ। ତାହେଲେ ତୁମମାନଙ୍କ ପାଇଁ ଅତି ସହଜ ହେଇଯିବ ଭୋକାବୁଲାରୀ ମନେ ରଖିବାକୁ, right? Come to the next word, that is number 2, groove. Groove ମାନେ କ'ଣ? ଗ୍ରୁଭ୍ ମାନେ କୁହାଯାଏ ଜଟା ଖାତ। ଗୋଟେ ଖାଲ ଜାଗା ଖୋଳା ହେଇଥାଏ, ତାକୁ ଆମେ କ'ଣ କହୁ? ଗ୍ରୁଭ୍ ବୋଲି କହିଥାଉ। ଆହୁରି କ'ଣ କୁହାଯାଏ? ମାଙ୍ଗ୍ରୁଭ୍ ବୋଲି କୁହାଯାଏ। ତ ଯେତେବେଳେ କ'ଣ ତୋଟାକୁ ମଧ୍ୟ ଗ୍ରୁଭ୍ ବୋଲି କୁହାଯାଏ, ବଟ୍ ଏଠାରେ କ'ଣ ଜଟା ଖାତ ବୋଲି ତାକୁ କୁହାଯାଏ ଓଡ଼ିଆରେ ଯଦି ଦେଖିବା, right? Number 3, that is traveller. Traveller, ଟ୍ରାଭେଲରୁ traveller ହେଇଛି, a person who travels, right? ତାମାନେ କ'ଣ? ଯିଏ ଭ୍ରମଣ କରନ୍ତି ତାଙ୍କୁ କ'ଣ କୁହାଯାଏ? ଟ୍ରାଭେଲର ବୋଲି କୁହାଯାଏ। ବୁଝିହେଲା? Come to the next one, that is pondered. Pondered means କ'ଣ? କୌଣସି ଗୋଟେ ବିଷୟବସ୍ତୁ ଉପରେ ଧ୍ୟାନ ସହକାରେ ଚିନ୍ତା କରିବା ବା ବିଚାର କରିବାକୁ ଆମେ କ'ଣ କହିଥାଉ? ପଣ୍ଡର୍ଡ ବୋଲି କହିଥାଉ। ପଣ୍ଡର ଆକ୍ଚୁଆଲି, ବଟ୍ ଏଠି ପାଷ୍ଟରେ ଦିଆହେଇଛି, that is pondered, right? ଚିନ୍ତା କରିବା। ପଣ୍ଡର ମାନେ କ'ଣ? ଚିନ୍ତା କରିବା। Number 5, that is pecked at. Pecked ମାନେ କ'ଣ? ଚଢ଼େଇ ମାନେ ଖୁମ୍ପି ଖାଆନ୍ତି, ତୁମେମାନେ ଜାଣିଥିବ। ଉଡ୍ ପେକର ତୁମେ ଦେଖିଥିବ ମଧ୍ୟ, କାଠହଣା ଚଢ଼େଇ ଦେଖିଛ ନା? ଏକ୍ଜାକ୍ଟଲି। ପେକ୍ଡ ଆଟ୍ ମାନେ କ'ଣ? ଖୁମ୍ପି ଖାଇବାକୁ କ'ଣ କୁହାଯାଉଛି? ପେକ୍ଡ ଆଟ୍ ବୋଲି କୁହାଯାଉଛି। Number 6, that is peasants. Peasants ଏଠି ପ୍ଲୁରାଲରେ ଅଛି, ବଟ୍ ପିଜାଣ୍ଟ ମାନେ କ'ଣ? ଚାଷୀ ଭାଇମାନଙ୍କୁ ଆମେ କ'ଣ କହିଥାଉ? ପିଜାଣ୍ଟ। ବା ଫାର୍ମର୍ସ ମାନଙ୍କୁ କ'ଣ କହିଥାଉ? ପିଜାଣ୍ଟ ବୋଲି ଆମେ କହିଥାଉ, କୃଷକ, right? Number 7 is perhaps. ପିଲାମାନେ, ଏ ଶବ୍ଦ ନିଶ୍ଚିନ୍ତ ଭାବେ ଟିକେ କମନ୍ ୱାର୍ଡ଼ସ୍ ମଧ୍ୟ ମୁଁ ଏଠି ଲିଷ୍ଟ କରିଦେଇଛି। କ'ଣ ପାଇଁ? ତୁମେମାନେ ଯଦି ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ଚାହିଁବ, ତାହେଲେ ଏଇ କମନ୍ ୱାର୍ଡ଼ସରୁ ମଧ୍ୟ ତୁମେ ଯେତେବେଳେ ଟେକ୍ସଟ ବୁକ୍ର କୌଣସି କ୍ୱେଶ୍ଚିନ୍ ଆନ୍ସର୍ସ ଲେଖୁଛ, ସେତେବେଳେ ମଧ୍ୟ ଅତି ଆବଶ୍ୟକ ହେବ। ତେଣୁ ତାର ଓଡ଼ିଆ ନିଶ୍ଚିତ ଭାବେ ଜାଣି ରଖ, କାରଣ ଆମ ମାତୃଭାଷା ହେଉଛି ଓଡ଼ିଆ। ପାରହାପ୍ସ ମାନେ କ'ଣ? ସମ୍ଭବତଃ ବା ପ୍ରାୟତଃ ଅର୍ଥରେ ଆମେ ସବୁବେଳେ ବ୍ୟବହାର କରୁ, right? Number 8 is crutches. Crutches ମାନେ ଜାଣିଥିବ, ଦେଖିବ ଯେଉଁ ବ୍ୟକ୍ତି ବିଶେଷ ମାନେ ଟିକେ ଅକ୍ଷମ ଥାନ୍ତି ଶାରୀରିକ ଭାବେ, ସେମାନେ କ'ଣ ବେଳେବେଳେ ଦୁଇଟା ଆଶାବାଡ଼ି ସାହାଯ୍ୟରେ ନିଜେ ଆଗକୁ ବଢ଼ିଥାନ୍ତି ବା ଚାଲିଥାନ୍ତି, ତାକୁ କ'ଣ କହୁଛୁ ଆମେ? କ୍ରଚେସ୍ ବୋଲି କହିଥାଉ। Number 9 is yielded. ଇଲ୍ଡରୁ ଇଲ୍ଡେଡ୍ ହେଇଛି। ଇଲ୍ଡ ମାନେ କ'ଣ? ଉପୁଜାଇବା ବା ଉତ୍ପାଦକୁ କ'ଣ କୁହାଯାଏ? ଇଲ୍ଡ ବୋଲି କୁହାଯାଏ। Come to number 10, that is distinctly. Distinctly ମାନେ କ'ଣ? ଅଭିନ୍ନ ବା ସମ୍ପୂର୍ଣ୍ଣ ଅଲଗା ବା କ୍ଲିନ୍ ଆଣ୍ଡ କ୍ଲିୟର, ତାକୁ ଆମେ କ'ଣ କହିପାରିବା? ଡିଷ୍ଟିଙ୍କ୍ଟଲି ବୋଲି କହିପାରିବା, ରାଇଟ୍? ତୁମେ ଯେତେବେଳେ ହାୟର କ୍ଲାସେସ୍ରେ ଯେତେବେଳେ କଲେଜ ପଢ଼ିବ, ସେତେବେଳେ ତୁମେ ଅନର୍ସ ୱିଥ୍ ଡିଷ୍ଟିଂସନ୍ ବୋଲି କୁହାଯାଏ। ଡିଷ୍ଟିଂସନ୍ ମାନେ କ'ଣ? ସମସ୍ତ ଛାତ୍ରଛାତ୍ରୀମାନଙ୍କଠୁ ତୁମର ର୍ୟାଙ୍କଟା ଟିକେ ଅଲଗା, ସେଥିପାଇଁ ତାକୁ ଡିଷ୍ଟିଂସନ୍ ବୋଲି କୁହାଯାଏ। Come to number 11, that is ceased. ସିଜ୍ରୁ ସିଜ୍ଡ ହେଇଛି। ସିଜ୍ ମାନେ କ'ଣ? ଷ୍ଟପ୍। ବା ଏଠି ସିଜ୍ଡ ମାନେ କ'ଣ ହେବ? ଷ୍ଟପ୍ଡ ବା ବନ୍ଦ କରିବାକୁ କ'ଣ କହୁଛୁ ଆମେ? ସିଜ୍ଡ ବୋଲି କହୁଛୁ। Next one is pleasant. Pleasant experience ବୋଲି ତୁମେ କହିଥାଉ। ପ୍ଲିଜାଣ୍ଟ ମାନେ କ'ଣ? ଆନନ୍ଦଦାୟକ। ଏକ୍ସପିରିଏନ୍ସ ଅଭିଜ୍ଞତା। ତାହେଲେ ପ୍ଲିଜାଣ୍ଟ ମାନେ କ'ଣ? ଆନନ୍ଦଦାୟକ। Come to the next one, that is 13, coveted. Coveted ମାନେ କ'ଣ? ଲୋଭ କରିବା। ଏ ଲୋଭ କରିବାକୁ କ'ଣ କୁହାଯାଇଥାଏ? କଭେଟେଡ୍ ବୋଲି କୁହାଯାଏ। Number 14 is ashy pale. Ash ମାନେ ଜାଣିଛ, ପାଉଁଶ। ତ ପେଲ୍ ମାନେ କ'ଣ? ମଳିନ। ୟା ଅର୍ଥ ତାହେଲେ କ'ଣ ହେବ? ପାଉଁଶ ପରି ମଳିନ ଦେଖାଯିବା, ତାକୁ ଆସି ପେଲ୍ ବୋଲି କୁହାଯାଏ। Number 15, that is totter. Totter means ଅସ୍ଥିର ଭାବେ ଚାଲିବା ବା ଠିଆ ହେବା, ବା ୟାକୁ କ'ଣ କହିବା? Trembling while standing on a surface.
କହିପାରିବା। ଅସ୍ଥିର ହେବା, ରାଇଟ୍, ତାକୁ ଟଟର ବୋଲି କୁହାଯାଏ। ଏଣେ ସେଣେ ଢଳିବା, right? Come to number 16, that is thrash. Thrash ମାନେ କ'ଣ? ଚାବୁକରେ ପ୍ରଚଣ୍ଡ ଭାବେ ପିଟିବା। ତୁମେମାନେ ତୁମ ଘରେ ଯେଉଁ ଡୋମେଷ୍ଟିକ୍ ଆନିମଲ୍ସ ବା ଗୃହପାଳିତ ପଶୁ ରଖୁଛ, ବେଳେବେଳେ ରାଗିଯାଅ ଏବଂ ତାକୁ କ'ଣ କର? ଥ୍ରାସ୍ କର ତୁମେ, ଥ୍ରାସ୍। ଏବଂ ତୁମ କ୍ଲାସ୍ରେ ଯେତେବେଳେ ଟିଚର୍ ରାଗିଯାଆନ୍ତି, ସେ କ'ଣ ଥ୍ରାସ୍ କରନ୍ତି କି ନାହିଁ? ଆଉ ଥ୍ରାସ୍ କରିବା ପାଇଁ ତାଙ୍କ ପାଖରେ ରାଇଟ୍ ନାହିଁ, କାରଣ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ନୁହଁ କି? Exactly. Now come to number 17, that is ravine. Ravine ମାନେ କ'ଣ? ଗିରିପଥ ବା ସଂକୀର୍ଣ୍ଣ ଘାଟି। ଦେଖିବ, ଗୋଟେ ଗୋଟେ ଗୁମ୍ଫା ଥାଏ, ଗୋଟେ ଗୋଟେ ପର୍ବତର ଏ ପାଖରେ ଯଦି ତୁମେ ମାନେ ପ୍ରବେଶ କରିବ, ତାହେଲେ ଅନ୍ୟ ପାଖରେ ତୁମେ ମାନେ କ'ଣ କରିବ? ବାହାରିବ। ତାକୁ କ'ଣ କୁହାଯାଏ? ଗିରିପଥ ବା ସଂକୀର୍ଣ୍ଣ ଘାଟି ବୋଲି କୁହାଯାଏ। Number 18 is surprised. Once again, amazed ମାନେ କ'ଣ? ସରପ୍ରାଇଜ୍ଡ। ସରପ୍ରାଇଜ୍ ମାନେ କ'ଣ? ଆମାଜ୍ଡ। ତାମାନେ କ'ଣ? ଆଶ୍ଚର୍ଯ୍ୟାନ୍ୱିତ ହେବା, ତାକୁ ଆମେ ସରପ୍ରାଇଜ୍ ବା ଆମାଜ୍ଡ କହିଥାଉ ବା ୱାଣ୍ଡରଫୁଲ୍ କହିଥାଉ, right? Number 19 is lying on. Lie ମାନେ କ'ଣ? ପଡ଼ି ରହିବା। ଲାଇଂ ଅନ୍ ମାନେ କ'ଣ? ବିଶ୍ରାମ କରିବାକୁ ଏଠାରେ କୁହାଯାଇଛି lying on. Number 20 is window sill. Window sill ମାନେ କ'ଣ? ଝରକା ପାଖରେ ଯେଉଁ ଥାକଟି ଥାଏ, ତାକୁ କ'ଣ କୁହାଯାଏ? ୱିଣ୍ଡୋ ସିଲ୍ ବୋଲି କୁହାଯାଏ। ଝରକା, ଏରୁଣ୍ଡି ବନ୍ଧ। ଏରୁଣ୍ଡି ବନ୍ଧ ଆମ ଦ୍ୱାର ପାଖରେ ଥାଏ। ତ ଝରକାରେ ଯେଉଁ ଥାକ ଭଳିଆ ଥାଏ, ତାକୁ କ'ଣ କହୁଛୁ ଆମେ? ୱିଣ୍ଡୋ ସିଲ୍ ବୋଲି କହୁ। ବହୁତ ଜିନିଷ ତୁମେ ରଖ ସେଠି, ଆଇନା ରଖ, ତୁମ ପେନ୍ ରଖ, ପେନସିଲ୍ ବକ୍ସ ରଖ, ରାଇଟ୍? ତାକୁ ୱିଣ୍ଡୋ ସିଲ୍ ବୋଲି କୁହାଯାଏ। Number 21 is penny. Penny ମାନେ କ'ଣ? ପାଉଣ୍ଡର ଏକ ଶତାଂଶକୁ ପେନି କୁହାଯାଏ। ପାଉଣ୍ଡ କେଉଁଠି ଜାଣିଛ? ପାଉଣ୍ଡ ଷ୍ଟର୍ଲିଂ କେଉଁଠି? ଇଂଲଣ୍ଡର ମୁଦ୍ରା ବା କରେନ୍ସିକୁ କ'ଣ ପାଉଣ୍ଡ କୁହାଯାଏ। ତ ତାର 1% ମାନେ 1/100th ପାର୍ଟକୁ କୁହାଯାଏ କ'ଣ? Penny. Now come to the next one, that is reaped. Reaped ମାନେ କ'ଣ? ଅମଳ କରିବା। ଧାନ ପାଚିଗଲେ ଆମେ କ'ଣ କରୁ? ତାକୁ ଅମଳ କରୁ, କାଟି ଆଣୁ। ତାକୁ କ'ଣ କୁହାଯାଉଛି? ରିପ୍ ବୋଲି କୁହାଯାଉଛି। Number 23, recognise. କୌଣସି ଜଣେ ବ୍ୟକ୍ତି ବିଶେଷ ବା କୌଣସି ବସ୍ତୁକୁ ଆମେ ଯେତେବେଳେ ରେକଗ୍ନାଇଜ୍ କରିବା ମାନେ ଚିହ୍ନିବା, ରାଇଟ୍? ତାକୁ କ'ଣ କୁହାଯାଉଛି? ରେକଗ୍ନାଇଜ୍ କରିବା ମାନେ ଚିହ୍ନିବା। Next one is 24. 24 is together. Together ମାନେ କ'ଣ? ଏକା ସାଥିରେ ଆମେ କୌଣସି ଗୋଟେ କାର୍ଯ୍ୟକୁ କରିବା, ଟୁଗେଦର ବୋଲି କୁହାଯାଏ। ତୁମେମାନେ ସାଙ୍ଗସାଥିରେ ମିଶିକି ଅନେକ କାର୍ଯ୍ୟକୁ କ୍ଲାସ୍ରେ, ସ୍କୁଲରେ, ହଷ୍ଟେଲରେ, ସବୁ ଜାଗାରେ ତୁମେମାନେ କରିଥାଅ ଏବଂ ତାକୁ ଆମେ କ'ଣ କହିପାରିବା? We worked together to accomplish this task. ଏଇ ଟାଇପ୍ର ବି ଆମେ ସେଣ୍ଟେନ୍ସ ତିଆରି କରିପାରିବା, ରାଇଟ୍? ସୋ ମୁଁ ଭାବୁଛି ତୁମେମାନେ ବହୁତ ଭଲ ଭାବେ ଏଇ 24 ୱାର୍ଡ଼ସକୁ ଆମେ ଡିସ୍କସ୍ କରିଛେ, ତାକୁ ବହୁତ ଭଲ ଭାବେ ତୁମେ ବୁଝି ନେଇଥିବ। ଆଉ ଥରେ କହି ରଖୁଛି, ନୋଟ୍ରେ ନିଶ୍ଚିତ ଭାବେ ନୋଟ୍ କରିନେବ ଏବଂ ୟା ଓଡ଼ିଆ ମଧ୍ୟ ତୁମେମାନେ ଲେଖିନେବ, ରାଇଟ୍? କୌଣସି ଯଦି ଷ୍ଟୁଡେଣ୍ଟସ୍ ଚାହିଁବେ PDF notes ନେବା ପାଇଁ, ତାହେଲେ ତା'ର ବ୍ୟବସ୍ଥା ଆମେ ବହୁତ ଜଲ୍ଦି କରୁଛୁ। ଏଇସବୁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ମଧ୍ୟ ତୁମେମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବ, ରାଇଟ୍? ଆଉ ଥରେ କହି ରଖୁଛି ପିଲାମାନେ, ତୁମର ଭୋକାବୁଲାରୀ ସିରିଜ୍କୁ ମୁଁ ପ୍ରଥମରେ ଏଥିପାଇଁ କଭର୍ ଅପ୍ କରୁଛି କି ଭୋକାବୁଲାରୀ ଜାଣିବା ସର୍ବପ୍ରଥମେ ଏକାନ୍ତ ଆବଶ୍ୟକ। ତାହେଲେ ଯେତେବେଳେ ତୁମର ଷ୍ଟୋରିଜ୍ ହେଉ ବା କୌଣସି ଟେକ୍ସଟକୁ ମୁଁ ପଢ଼େଇବି, ସ୍ପିଡ଼ଲି ଯେତେବେଳେ ପଢ଼େଇବି, ସେତେବେଳେ ତୁମେ ବହୁତ ସୁନ୍ଦର ଭାବେ ତାକୁ ବୁଝିପାରିବ। ପିଲାମାନେ, ସ୍ପିଡ଼ ବଢ଼େଇବାଟା ଆମ ନିଜ ଉପରେ ଡିପେଣ୍ଡ କରୁଛି। ଆମେ କେଉଁ ପ୍ରକାର ଫୋକସ୍ କରିକି ଭିଡ଼ିଓକୁ ଦେଖୁଛେ, କେଉଁ ପ୍ରକାର ମିନିଙ୍ଗସକୁ ଆମେ ଶୁଣୁଛେ, ତା ଉପରେ ଡିପେଣ୍ଡ କରୁଛି ଆମର ଇଂରାଜୀ ନଲେଜ ବା ଇଂରାଜୀ ଭାଷାର ଜ୍ଞାନଟି କେତେ ଜଲ୍ଦି ଆମେ ଆହରଣ କରିପାରିବା, ତା ଉପରେ ନିଶ୍ଚିତ ଭାବେ ନିର୍ଭର କରୁଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ଭାବେ ଦବାଇ ଦେବ ଏବଂ ଯେଉଁ ବି ଫ୍ରେଣ୍ଡସ୍, ରିଲେଟିଭ୍ସ ରହିଲେ, ଲାଇକ୍, କମେଣ୍ଟ, ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭାବେ ତାଙ୍କୁ ଅନୁରୋଧ କରିବ। ସମସ୍ତଙ୍କର ନିଶ୍ଚିତ ଭାବେ ବେନିଫିଟ୍ ହେବା ଆବଶ୍ୟକ, ରାଇଟ୍? ତାହେଲେ ଆଜି ପାଇଁ ଏ ଭିଡ଼ିଓରେ ଏତିକିରେ ରହୁଛି। Thank you, bye bye.